ଓଡ଼ିଶା ବାହାରେ ରହିଲେ ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀକୁ ବେଶ୍ ଧୁମଧାମରେ ପାଳନ କରନ୍ତି ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁର ସାମାଜିକ ଅନୁଷ୍ଠାନ ଓଡ଼ିଶା ସେବା ସମିତି ପକ୍ଷରୁ ବେଶ୍ ଧୁମଧାମରେ ପାଳନ କରାଯାଇଛି ଓଡ଼ିଶା ଦିବସ। 90ତମ ଉତ୍କଳ ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ବେଙ୍ଗାଲୁରୁର ସିଲିକନ୍ ସିଟି କଲେଜ ଗ୍ରାଉଣ୍ଡରେ ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ସମେତ ସମ୍ବଲପୁରୀ ଓ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପରେ କୁନି କୁନି ତାରକାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଓଡ଼ିଶାର କଲଚର, ଓଡ଼ିଶାର ଆମେ ବାହାରେ ରହିଲେ ମଧ୍ୟ ଆମର ଓଡ଼ିଶା କଲଚରଟାକୁ ଆମେ ପ୍ରମୋଟ୍ କରି ଚାଲିଛୁ, ଆଉ ଏଥିପାଇଁ ଆମେ ଗର୍ବ ଗୌରବ ଫିଲ୍ କରୁଛୁ। ଏଠି ବାଙ୍ଗାଲୋରରେ ରହିକି ମଧ୍ୟ ଆମ ସହିତ ବହୁତ ଲୋକ ଜଡ଼ିତ ହେଇଛନ୍ତି, ଯେଭଳି ଆମର ସୂର୍ଯ୍ୟ ଭାଇଠୁ ଆରମ୍ଭ କରି ଏଠି ବହୁତ ଅନୁଷ୍ଠାନ ଆମ ସହିତ।
ଏଇସବୁ କାର୍ଯ୍ୟକ୍ରମରେ ଯୋଗ ଦେଇକି ସେମାନେ ଆମର ସଂସ୍କୃତି ସହିତ ଆହୁରି ନିବିଡ଼ ଭାବରେ ଜଡ଼ିତ ହେଉଛନ୍ତି। ବହୁତ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଦହିବରା, ଆଳୁଦମ ଇତ୍ୟାଦି ସବୁ ଲାଗିଛି, ବିଭିନ୍ନ ଖେଳ, ଗେମ୍ସ ଏସବୁ ଚାଲିଛି।
ଆଉ ବହୁତ ବର୍ଷ ହେଲା ମୁଁ ଦେଖୁଛି, ଯେତେ ବି ଆସୋସିଏସନ୍ ପାଳନ କରୁଛନ୍ତି, ଏ ଗୋଟେ ଅଲଗା ପ୍ରକାର ନିଆରା। ଆଉ ବହୁତ ଖୁସି ଲାଗୁଛି। ଛୋଟ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବଡ଼ମାନଙ୍କ ପାଇଁ ଯେଉଁ ପ୍ରକାର ଷ୍ଟଲ୍ କରାଯାଇଛି, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି।
Samiti, they are doing very good work here, connecting people. Like, the songs, what they singing, that's how we are connected.
Shashank ଏତେ ବଡ଼ ସିଙ୍ଗର ଆସିକି ପରଫର୍ମ କରୁଛନ୍ତି। ଟିକେ ବର୍ଷା ହେଇକି ମେ ବି କିଛି ଜଣ ଆସିପାରିନାହାନ୍ତି, ନହେଲେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଆମକୁ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଚାନ୍ସ ମିଳୁ, ସମସ୍ତଙ୍କର ଆଶୀର୍ବାଦ ମିଳୁ, ତାଳି ମିଳୁ, ଆମେ ସେଇଟା ହିଁ ସବୁବେଳେ ଚାହୁଁଛୁ। ଆମେ କଳାକାର ସବୁବେଳେ ଆମେ ଆମ ନାଚରେ ସମସ୍ତଙ୍କୁ ଝୁମେଇବା ପାଇଁ, ନଚେଇବା ପାଇଁ ଚାହୁଁ।